ପଡ଼ିଲା ବେଆଇନ ବାଣ କାରଖାନା। ଚମ୍ପଟ ମାରୁଥିବା ଶ୍ରମିକ ଆଉ ମାଲିକଙ୍କୁ ମାଡ଼ି ବସିଲା ପୋଲିସ। ଅଧା ରହିଗଲା ଚୋରା କାରବାର କରି ମାଲାମାଲ ହେବାର ସ୍ୱପ୍ନ। ଚାଲିଥିଲା ବାଣ ପ୍ରସ୍ତୁତି, ହେଲେ ଅଚାନକ ପହଞ୍ଚିଥିଲା ପୋଲିସ ଆଉ ଧରିନେଲା ଅମାନିଆ ଶ୍ରମିକ ଆଉ ମାଲିକକୁ। ଏପଟେ ପୋଲିସ ଆସିବାର ଖବର ପାଇ ବାଣ ଭିଡୁଥିବା ପରିବାରର ସଦସ୍ୟମାନେ ବାଣଗୁଡ଼ିକୁ ଚାଷ ଜମି, ବାଉଁଶ ବୁଦା, ପାଇଖାନା ଘର ଭଳି ନିର୍ଜନ ସ୍ଥାନମାନଙ୍କରେ ଲୁଚାଇ ଦେଇଥିଲେ, ଯାହାଫଳରେ ପୋଲିସକୁ ମଧ୍ୟ ଏସବୁକୁ ଠାବ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଏଭଳି ଏକ ଘଟଣା ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର ଅଞ୍ଚଳରେ ବର୍ଷ ତମାମ ବେଆଇନ ଭାବେ ବାଣ ଭିଡ଼ାଯାଉଥିବା ବେଳେ ଆଜି ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ପକ୍ଷରୁ ଅଞ୍ଚଳକୁ ତନାଘନା କରାଯାଇଛି, ଯାହାଫଳରେ ପର୍ଯ୍ୟାପ୍ତ ପରିମାଣର ବାରୁଦ ଏବଂ ବାଣ ଜବତ କରିବାରେ ସଫଳ ହୋଇଛି ପୋଲିସ।
ଏ ଯେଉଁ ବାଣ ଆମେ ଆଜି ଚଢ଼ଉ କରି ଧରିକି ଆଣିଛୁ, ଏଥିରେ କୌଣସି ଗୋଟେ ଲିଗାଲ ନାହିଁ। ଏ ସବୁ ଇଲିଗାଲ କରୁଥିଲେ। ତାଙ୍କର ବିଲ ଭିତରେ ଗୋଟେ ଗୋଟେ ଚାଳି କରି ଲୁଚେଇକିରି କିଏ ଜଙ୍ଗଲ ଭିତରେ ଚାରି ଜାଗାରୁ ଏ ସିଜର ହେଇଛି। ଗୋଟା ଟ୍ରକ୍ ପୁରା ଗାଡ଼ିଟା ପୁରା ଫୁଲ୍ ହେଇଛି। ଦେଖନ୍ତୁ, ବସ୍ତା ବସ୍ତା ବାଣ ହେଇଛି। ଏସବୁ ବେନିୟମ ଭାବରେ କରୁଥିଲେ ଏବଂ ଆମ ପାଖରେ ଖବର ମଧ୍ୟ ଆମେ ରଖିଥିଲୁ। ଆଜି ଚଢ଼ଉ କରିବା ଉଦ୍ଦେଶ୍ୟ ଥିଲା ଯେ କାହିଁକି ନା ସେମାନଙ୍କର ଆଜି ଅଧିକା ବାଣ ଭିଡ଼ିବାର ଥିଲା ଏବଂ ପଠେଇଥିଲା। ତେଣୁ ସେଇଟାକୁ ଭିତ୍ତି କରି ଆଜି ଆମେ ଏଇଟାକୁ ଚଢ଼ଉ କରି ଧରିଛୁ। ସବୁ ବେନିୟମ ଭାବରେ ଧରାହେଇଛି।
ସୂଚନା ଅନୁସାରେ ବିଗତ ଦିନରେ ଏହି ପଞ୍ଚାୟତରେ ବେଆଇନ ବାଣ ଭିଡ଼ାକୁ ନେଇ ଗୋଟିଏ ଘରର ଛାତ ଉପରେ ବିରାଟ ବିସ୍ଫୋରଣ ହୋଇଥିଲା। ସେହି ବିସ୍ଫୋରଣରେ ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ ଅଞ୍ଚଳବାସୀଙ୍କ ମନରୁ ଏବେ ବି ସେ ଦାଗ ଯାଇନାହିଁ। କିଛି ଅମାନିଆ ବ୍ୟକ୍ତିଙ୍କର ବେଆଇନ ଅର୍ଥ ଉପାର୍ଜନାର ଲୋଭ ନିରୀହ ଯୁବକମାନଙ୍କର ଜୀବନ ନେଉଥିବା ଚର୍ଚ୍ଚା ହେଉଛି। ତେବେ ଟାଉନ ଥାନା ପୋଲିସ ଏହି ଚଢ଼ାଉ ପରେ ବାସୁଦେବପୁର ପଞ୍ଚାୟତର ଅମାନିଆ ବାଣ ଭିଡ଼ା ମାଲିକଙ୍କ ଉପରେ କି ପ୍ରଭାବ ପକାଉଛି ଆଉ ନିରୀହ ଜୀବନ ବଞ୍ଚାଇବାରେ ପୋଲିସ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।